CTET ଏକ୍ଜାମରେ ଆସୁଥିବା ଓଡ଼ିଆ ପେଡ଼ାଗୋଜି ପଢ଼ିବା। ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 1, ଜନ୍ମକାଳରୁ ଅଶ୍ୱିନ ଓଡ଼ିଆ ଜାଣେ ଏବଂ ସେ ଇଂରାଜୀ, ହିନ୍ଦୀ ପଢ଼େ। କ'ଣ କହିଛି ନା ଜନ୍ମକାଳରୁ ଅଶ୍ୱିନ ଓଡ଼ିଆ ଜାଣେ ଏବଂ ସେ ଇଂରାଜୀ ଆଉ ହିନ୍ଦୀ ପଢ଼େ। ଏହାକୁ ଆଧାର କରି କେଉଁ ମନ୍ତବ୍ୟଟି ଠିକ୍ ନୁହେଁ ନିର୍ଣ୍ଣୟ କର ବୋଲି ପଚାରିଛି। ତାର ଇଂରାଜୀ ଜ୍ଞାନ ହେଉଛି ଭାଷା ଆହରଣ, ନା ତାର ଓଡ଼ିଆ ଜ୍ଞାନ ହେଉଛି ଭାଷା ଆହରଣ, ନା ତାର ହିନ୍ଦୀ ଜ୍ଞାନ ହେଉଛି ଭାଷା ଶିକ୍ଷା, ନା ତାର ଇଂରାଜୀ ଜ୍ଞାନ ହେଉଛି ଭାଷା ଶିକ୍ଷା? ତାହେଲେ ତାର କ'ଣ? ତାର ଇଂରାଜୀ ସେ ପଚାରିଛି କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତାହେଲେ ଏଠି ତାର କ'ଣ ହେଇଥାନ୍ତା? ତାର ଇଂରାଜୀ ଜ୍ଞାନ ହେଉଛି ଭାଷା ଶିକ୍ଷା, କିନ୍ତୁ ସେ ଦେଇଛି କ'ଣ? ଭାଷା ଆହରଣ। ତାହେଲେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ। କ'ଣ ହେବ ନା ତାର ଇଂରାଜୀ ଜ୍ଞାନ ହେଉଛି ଭାଷା ଆହରଣ। କିନ୍ତୁ ଯଦି ପଚାରିଥାନ୍ତା ୟା ଭିତରୁ ଗୋଟେ ଠିକ୍ ବୋଲି, ଯଦି ଠିକ୍ କେଉଁଟା ହେଇଥାନ୍ତା ନା ତାର ଇଂରାଜୀ ଜ୍ଞାନ ହେଉଛି ଭାଷା ଶିକ୍ଷା। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 2, ଯାନ୍ତ୍ରିକ ପ୍ରେରଣା ହେଉଛି ଯେତେବେଳେ ଗୋଟିଏ ପୁସ୍ତକ ଲିଖନ ପାଇଁ ଜଣେ ଭାଷା ଶିଖିଥାଏ, ନା ଜଣେ ବ୍ୟକ୍ତି ଉପଯୋଗୀ କାରଣରୁ ଭାଷା ଶିଖିଥାଏ, ଯେମିତିକି ନିଯୁକ୍ତି, ନିଜ ଭାଷାର ଲୋକଙ୍କ ନିକଟରେ ହେବା ପାଇଁ ଜଣେ ଭାଷା ଶିଖିଥାଏ। ନିଜ ଭାଷାର ଲୋକଙ୍କ ନିକଟରେ ହେବା ପାଇଁ କ'ଣ ହେଇଥାଏ ନା ଜଣେ ଭାଷା ଶିଖିଥାଏ, ନା ସାମାଜିକ ଅନୁଷ୍ଠାନ ଓ ଧାର୍ମିକ କାର୍ଯ୍ୟ ପାଇଁ ଜଣେ ଭାଷା ଶିଖିଥାଏ। କ'ଣ ପାଇଁ? ଯେଉଁଟାକି ଜଣେ ବ୍ୟକ୍ତି ଉପଯୋଗୀ କାରଣରୁ ଭାଷା ଶିଖିଥାଏ, ଯେମିତିକି ନିଯୁକ୍ତି। Correct answer option number B. Question number 3, ଭାରତୀୟ ସମ୍ବିଧାନରେ ଇଂରାଜୀ ଶିକ୍ଷାକୁ କେଉଁ ସ୍ଥାନ ମିଳିଛି? କେଉଁ ସ୍ଥାନ ମିଳିଛି? ବିଧିସମ୍ମତ ରାଜଭାଷା, ନା ରାଜଭାଷା, ନା ଅତିରିକ୍ତ ରାଜଭାଷା, ନା ବିଦେଶୀ ଭାଷା? ଭାରତୀୟ ସମ୍ବିଧାନରେ ଇଂରାଜୀ ଶିକ୍ଷାକୁ କେଉଁ ସ୍ଥାନ ମିଳିଛି ନା ଅତିରିକ୍ତ ରାଜଭାଷା ମିଳିଛି। Correct answer option number C. Question number 4, ଜଣେ ଶିକ୍ଷାର୍ଥୀର ବ୍ୟକ୍ତିଗତ ଦୁର୍ବଳତା ଓ ପାରଙ୍ଗମତା ଯେଉଁ ପରୀକ୍ଷା ଚିହ୍ନଟ କରିଥାଏ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ଫର୍ମେଟିଭ୍ ପରୀକ୍ଷା, ନା ଅବଜେକ୍ଟିଭ୍ ପରୀକ୍ଷା, ନା ଭ୍ୟାଲିଡିଟି ପରୀକ୍ଷା, ନା ନିଦାନ ଭିତ୍ତିକ ପରୀକ୍ଷା? କେଉଁଟା ହେବ? ଜଣେ ଶିକ୍ଷାର୍ଥୀର ବ୍ୟକ୍ତିଗତ ଦୁର୍ବଳତା ଆଉ ପାରଙ୍ଗମତା ଯେଉଁ ପରୀକ୍ଷା ଚିହ୍ନଟ କରିଥାଏ ତାକୁ କ'ଣ ବୋଲି କୁହାଯାଏ ନା ନିଦାନ ଭିତ୍ତିକ ପରୀକ୍ଷା। Correct answer option number D. Question number 5, Aditi Purna ଅତୀତ କାଳର ସୂତ୍ର ଜାଣେ। ଅଦିତି ପୂର୍ଣ୍ଣ କ'ଣ ନା ଅତୀତ କାଳର ସୂତ୍ର ଜାଣେ, କିନ୍ତୁ ସେ ଏହାକୁ ପାଠ୍ୟ ପ୍ରସଙ୍ଗରେ ବ୍ୟବହାର କରେନି। ସେ କେଉଁ ପ୍ରକାର ଜ୍ଞାନ ବିଷୟରେ ଜାଣେ? କେଉଁ ପ୍ରକାର ଜ୍ଞାନ ବିଷୟରେ ଜାଣେ ସେ? କେଉଁ ପ୍ରକାର ଜ୍ଞାନର ପ୍ରୟୋଗ, ନା ଭାଷା ଆହରଣ ସୂତ୍ର, ନା ସୂତ୍ର ଆଧାରିତ ଜ୍ଞାନ, ନା ଘୋଷିତ ଜ୍ଞାନ? କେଉଁ ପ୍ରକାର ଜ୍ଞାନ? ଯେଉଁଟାକି ଘୋଷିତ ଜ୍ଞାନ। ପଚାରିଛି କ'ଣ ନା ଅଦିତି ପୂର୍ଣ୍ଣ ଅତୀତ କାଳର ସୂତ୍ର ଜାଣେ, କିନ୍ତୁ ସେ ଏହାକୁ ପାଠ୍ୟ ପ୍ରସଙ୍ଗରେ ବ୍ୟବହାର କରେନି। ଯଦି ଜଣେ ପାଠ୍ୟ ପ୍ରସଙ୍ଗରେ ବ୍ୟବହାର କରୁନି, ତାହେଲେ ସେ କେଉଁ ପ୍ରକାର ଜ୍ଞାନ ବିଷୟରେ ଜାଣିଛି? ଘୋଷିତ ଜ୍ଞାନ, ସେ ଘୋଷୁଛି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 6, ଭାଷା ସମ୍ପର୍କରେ କେଉଁଟି ସତ୍ୟ ନୁହେଁ ବୋଲି ପଚାରିଛି। କେତେକ ଭାଷା କେବଳ ବିଜ୍ଞାନ ଓ ଇଞ୍ଜିନିୟରିଂକୁ ଉନ୍ନତି କରିଥାନ୍ତି, ନା ଭାଷା ପରିଚୟ କରାଇଥାଏ, ଭାଷାଟା ପରିଚୟ କରାଇଥାଏ, ନା ଭାଷା ହେଉଛି ଇତିହାସର ଭଣ୍ଡାର, ନା ଭାଷା ମାନବ ବିଜ୍ଞାନର ସଂଖ୍ୟାକୁ ତ୍ୱରାନ୍ୱିତ କରିଥାଏ। କେଉଁଟା ହେବ? କେଉଁଟା ଠିକ୍ ନୁହେଁ ବୋଲି କେଉଁଟା ପଚାରିଛି? କେଉଁଟା ହେବ? ଯେଉଁଟାକି correct answer option number A. କ'ଣ ନା କେତେକ ଭାଷା କେବଳ ବିଜ୍ଞାନ ଓ ଇଞ୍ଜିନିୟରିଂକୁ କ'ଣ ନା ଉନ୍ନତ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 7, ଭାଷା ଆକଳନ ସାଧାରଣତଃ ଗ୍ରହଣଶୀଳ ଦକ୍ଷତାକୁ କୌଣସି ପ୍ରାଧାନ୍ୟ ଦିଏ ନାହିଁ। ଏଥିପାଇଁ ଅଷ୍ଟମ ଶ୍ରେଣୀକୁ ପଢ଼ାଉଥିବା ଶିକ୍ଷକ ସୁଭାଷ ଦୁଃଖିତ। ଗ୍ରହଣଶୀଳ ଦକ୍ଷତା ଅର୍ଥ କ'ଣ ସେ ବୁଝନ୍ତି? ଗ୍ରହଣଶୀଳ ଦକ୍ଷତା ଅର୍ଥ କ'ଣ ସେ ବୁଝନ୍ତି? କ'ଣ ହେବ? କଥନ ଓ ଲିଖନ, ନା ଶ୍ରବଣ ଓ ଲିଖନ, କଥନ ଓ ପଠନ, ନା ଶ୍ରବଣ ଓ ପଠନ? କେଉଁଟା ହେବ? ଦେଇଛି କ'ଣ ନା ଭାଷା ଆକଳନ ସାଧାରଣତଃ ଗ୍ରହଣଶୀଳ ଦକ୍ଷତାକୁ କୌଣସି ପ୍ରାଧାନ୍ୟ ଦିଏ ନାହିଁ। ଏଥିପାଇଁ ଅଷ୍ଟମ ଶ୍ରେଣୀକୁ ପଢ଼ାଉଥିବା ଶିକ୍ଷକ ସୁଭାଷ ଦୁଃଖିତ, କାହିଁକିନା ଗ୍ରହଣଶୀଳ ଦକ୍ଷତା ଅର୍ଥ କ'ଣ ବୁଝାନ୍ତି ନା ଶ୍ରବଣ ଆଉ ପଠନ। ପ୍ରଥମେ ଶୁଣିବା, ତାପରେ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 8, ଭାଷା ଏକ ସୂତ୍ର ଭାବରେ କାମ କରିଥାଏ। ଏହା ଶିକ୍ଷାର୍ଥୀ ବୁଝିକରି ବ୍ୟବହାର କରିଥାଏ। ଭାଷା ଏକ ସୂତ୍ର ଭାବରେ କାମ କରିଥାଏ, ଏହା ଶିକ୍ଷାର୍ଥୀ ବୁଝିକରି ବ୍ୟବହାର କରିଥାଏ। କ'ଣ ହେବ ନା ପଦ୍ଧତି ଆଧାରିତ ଦକ୍ଷତା, ନା କଥୋପକଥନ ଧର୍ମୀ ଦକ୍ଷତା, ନା ସିଷ୍ଟମିକ୍ ଦକ୍ଷତା, ନା ସମାଜ ଭାଷାତାତ୍ତ୍ୱିକ ଦକ୍ଷତା? କେଉଁଟା ହେବ? ଯେଉଁଟାକି ସିଷ୍ଟମିକ୍ ଦକ୍ଷତା। Correct answer option number C.
Question number 9, ବାସ୍ତବିକ ଜୀବନ ପ୍ରସଙ୍ଗରେ କେଉଁ ପଦ୍ଧତି ଶିକ୍ଷାର୍ଥୀଙ୍କୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଆଡ଼କୁ ଆଗେଇବାରେ ସହାୟକ ହୋଇଥାଏ? କେଉଁ ପଦ୍ଧତି? ପ୍ରତ୍ୟକ୍ଷ ପଦ୍ଧତି ନା ଶ୍ରାବ୍ୟ ଭାଷ୍ୟ ପଦ୍ଧତି ନା ପ୍ରାକୃତିକ ପଦ୍ଧତି ନା ଯୋଗାଯୋଗ ବା ବାର୍ତ୍ତାଳାପ ପଦ୍ଧତି? କେଉଁଟା ହେବ? ଯେଉଁଟାକି ଯୋଗାଯୋଗ ବା ବାର୍ତ୍ତାଳାପ ପଦ୍ଧତି। Correct answer option number D. Question number 10, ଜଣେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ର କହନ୍ତି, ମୁଁ ଶିକ୍ଷକଙ୍କୁ ମୋର କାମ ପୂର୍ଣ୍ଣ କରିଦେବା ପୂର୍ବରୁ ତା'ର ସଠିକତା ଜାଣିବା ପାଇଁ ଆଉ ଥରେ ଦେଖିନିଏ। ଶିକ୍ଷାର୍ଥୀ ଲିଖନର କେଉଁ ସ୍ତରରେ ଅଛନ୍ତି? ଭ୍ରମ ସଂଶୋଧନ ନା ଶେଷ ଆକଳନ ନା ଲିଖନ ନା ପୁନଃ ଲିଖନ? କେଉଁଟା ହେବ? ଯେଉଁଟାକି correct answer option number A, ଭ୍ରମ ସଂଶୋଧନ। କ୍ୱେଶ୍ଚନ୍ ନମ୍ବର 11, ଅକ୍ଷର ଶିକ୍ଷଣ ପଦ୍ଧତିରେ ଅକ୍ଷର ଓ ଧ୍ୱନି ମଧ୍ୟରେ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥାଏ। କହିଛି କ'ଣ ନା ଅକ୍ଷର ଶିକ୍ଷଣ ପଦ୍ଧତିରେ ଅକ୍ଷର ଆଉ ଧ୍ୱନି ମଧ୍ୟରେ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥାଏ, କାହିଁକିନା ପରିସ୍ଥିତି ଆଧାରିତ ପଦ୍ଧତି। ଏଇଟା କ'ଣ ଗୋଟେ ପରିସ୍ଥିତି ଆଧାରିତ ପଦ୍ଧତି ନା ଧ୍ୱନି ସମ୍ବନ୍ଧୀୟ ନିର୍ଦ୍ଦେଶ ନା ସମ୍ପୂର୍ଣ୍ଣ ଭାଷା ଶିକ୍ଷା ନା ବ୍ୟାକରଣ ଅନୁବାଦ? କ'ଣ ହେବ ଅକ୍ଷର ଆଉ ଧ୍ୱନିଟା? ଯେଉଁଟାକି ଧ୍ୱନି ସମ୍ବନ୍ଧୀୟ ନିର୍ଦ୍ଦେଶ। Correct answer option number B. Question number 12, ବ୍ୟାକରଣକୁ ଫଳପ୍ରଦ କରି ପଢ଼ାଇବାରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ପଦ୍ଧତି ନୁହେଁ ବୋଲି ପଚାରିଛି। ବ୍ୟାକରଣକୁ ଫଳପ୍ରଦ କରି ପଢ଼ାଇବାରେ ଏଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ନୁହଁ? ଦେଖିବା। ବାର୍ତ୍ତାଳାପର ଅଭ୍ୟାସ କରାଏ, ଇଏ ତ ଠିକ୍ ଅଛି। ନିୟମ ମନେ ରଖି ବ୍ୟାକରଣ ଶିଖିବା ପଦ୍ଧତି ଶିଖାଏ। ନିୟମ ମନେ ରଖି କ'ଣ କରାଯାଏ ନା ବ୍ୟାକରଣ ଶିଖିବା ପଦ୍ଧତି ଶିଖାଏ। ଏଇଟା କେବେ ହେବ କି? ସେ ପଚାରିଛି କେଉଁଟା ଠିକ୍ ନୁହଁ। ନିୟମ ମନେ ରଖି କ'ଣ ଆମେ ବ୍ୟାକରଣ ମନେ ରଖିବା କି ତା ପଦ୍ଧତି ଗୁଡ଼ାକ? କେବେ ବି ହେବ ନାହିଁ। Correct answer option number B. Question number 13, ପ୍ରାରମ୍ଭ ଅବସ୍ଥାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାରେ ବ୍ୟବହୃତ ରୀତି ଭାବରେ ଏଥିମଧ୍ୟରୁ କେଉଁଟି ଉପଯୁକ୍ତ ନୁହେଁ ବୋଲି ପଚାରିଛି। ପ୍ରାରମ୍ଭ ଅବସ୍ଥାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାରେ ବ୍ୟବହୃତ ରୀତି ଭାବରେ ଏଥିମଧ୍ୟରୁ କେଉଁଟା ଉପଯୁକ୍ତ ନୁହେଁ? ବାସ୍ତବ ରୀତି ନା ଯାନ୍ତ୍ରିକ ରୀତି ନା ପାଠ୍ୟ ଖସଡ଼ା ରୀତି ନା ଉପସ୍ଥାପନ ରୀତି? କେଉଁଟା ହେବ? ଯେଉଁଟାକି ବାସ୍ତବ ରୀତି। Correct answer option number A. Question number 14, ପିଲାମାନେ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ସମୟରେ କେଉଁ କାର୍ଯ୍ୟ ଅପେକ୍ଷା ଅଧିକ ନିମଗ୍ନ ରହନ୍ତି? ପିଲାମାନେ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ସମୟରେ କେଉଁ କାର୍ଯ୍ୟ ଅପେକ୍ଷା ଅଧିକ ନିମଗ୍ନ ରୁହନ୍ତି? ସେମାନେ ନୋଟବୁକ୍ରେ ଅକ୍ଷର ଖୋଜି ବାରମ୍ବାର ଲେଖନ୍ତି ନା ସେମାନଙ୍କର ମିଟର ସ୍କିଲ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ନା ସେମାନେ ଶିକ୍ଷକ ସହିତ ମିଶି ଗୀତ ଗାଆନ୍ତି ଓ ତାଳ ଦିଅନ୍ତି ନା ସେମାନେ ବିଭିନ୍ନ ଜ୍ଞାନ ସହିତ ହସ୍ତର ବିନିଯୋଗ କରିଥାନ୍ତି? କେଉଁଟା ହେବ? ଯେଉଁଟା correct answer option number D, ସେମାନେ ବିଭିନ୍ନ ଜ୍ଞାନ ସହିତ ହସ୍ତର ବିନିଯୋଗ କରିଥାନ୍ତି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 16, ପ୍ରାରମ୍ଭିକ ସ୍ତରରେ ହାସଲ କରିଥିବା ପଠନ କୌଶଳର ମୂଲ୍ୟାୟନ ପାଇଁ ଶିକ୍ଷକ ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି? କାହା ଉପରେ? ଉପଯୁକ୍ତ ଗତିରେ ପଠନ ନା ବୁଝିବା ପରେ ପଠନ ନା ଅକ୍ଷର ଚିହ୍ନିବା ନା ବିରାମ ଚିହ୍ନର ବ୍ୟବହାର? କେଉଁଟା ହେବ? ଯେଉଁଟାକି ବୁଝିବା ପରେ ପଠନ। Correct answer option number B. Question number 17, ସମ୍ପୂର୍ଣ୍ଣ ଭାଷା ପଦ୍ଧତି ହେଲା, ସମ୍ପୂର୍ଣ୍ଣ ଭାଷା ପଦ୍ଧତି କ'ଣ ନା ଧ୍ୱନିର ମିଶ୍ରଣ ନା ଧ୍ୱନି ଓ ଚିହ୍ନର ସମ୍ପର୍କ ଅନୁମତି ନା ଅର୍ଥ ଆଧାରିତ ନା କୌଶଳ ଆଧାରିତ? କେଉଁଟା ହେବ? ଯେଉଁଟାକି ଅର୍ଥ ଆଧାରିତ। ସମ୍ପୂର୍ଣ୍ଣ ଭାଷା ପଦ୍ଧତି ହେଲା କ'ଣ ନା ଅର୍ଥ ଆଧାରିତ। Correct answer option number C. Question number 18, ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଗଳ୍ପଟିଏ ପାଠ କରି ଚାରୋଟି ଚିତ୍ରକୁ କ୍ରମରେ ସଜାଇବାକୁ କୁହନ୍ତି। ଏ ପ୍ରକାର କାର୍ଯ୍ୟର ଉଦ୍ଦେଶ୍ୟ ହେବ କ'ଣ ନା ନିର୍ଦ୍ଦିଷ୍ଟ ତଥ୍ୟ ନିମନ୍ତେ ତାଙ୍କୁ ଅଭ୍ୟାସ କରାଇବା ନା ଗଳ୍ପର କଠିନ ଏବଂ ନୂତନ ଶବ୍ଦକୁ ପୁଣି ଥରେ ଦେଖିନେବା ନା ଛବିଗୁଡ଼ିକ କ୍ରମାନ୍ୱୟରେ ସଜାଇ ରଖିବା ନା ସେମାନଙ୍କୁ ପଢ଼ି ନିର୍ଯାସ କାହାର କରିବା ଅଭ୍ୟାସ କରାଇବା? କେଉଁଟା ହେବ? ଯେଉଁଟାକି ଛବି ଗୁଡ଼ିକ କ୍ରମାନ୍ୱୟରେ ସଜାଇ ରଖିବା। Correct answer option number C. Question number 19, ଭାଷା ଶିକ୍ଷା ଏକ ବିସ୍ତୃତ ଧାରା ଯାହାର ଆରମ୍ଭ ଜନ୍ମରୁ ହୋଇ ସାରା ଜୀବନ ଚାଲିଥାଏ। ଆପଣ ଏ ମନ୍ତବ୍ୟକୁ ଗ୍ରହଣ କରନ୍ତି? ତାହେଲେ କ'ଣ କହିଛି? ମୁଁ ଏ ମନ୍ତବ୍ୟ ସହ ଆଂଶିକ ଭାବେ ସମ୍ମତ ନା ମୁଁ ଏ ମନ୍ତବ୍ୟ ସହ ଆଂଶିକ ଭାବେ ଅସମତ ନା ମୁଁ ଏ ମନ୍ତବ୍ୟ ସହ ସମ୍ମତ ନା ମୁଁ ଏ ମନ୍ତବ୍ୟ ସହ ଅସମତ? କେଉଁଟା ହେବ? ଯେଉଁଟାକି correct answer option number C, ମୁଁ ଏ ମନ୍ତବ୍ୟ ସହ ସମ୍ମତ। କ୍ୱେଶ୍ଚନ୍ ନମ୍ବର 20, ପ୍ରାରମ୍ଭରେ ଆକଳନ ସାମଗ୍ରୀ ତଥା ମାର୍ଗ ଏପରି ପ୍ରସ୍ତୁତ ହେବା ଆବଶ୍ୟକ ଯାହାଦ୍ୱାରା ଡେସ୍ ସମ୍ଭବ ହୋଇପାରିବ। କ'ଣ ନା ଶିକ୍ଷାର୍ଥୀଙ୍କ ବିକାଶ କ୍ଲାସ୍ରେ ତାଙ୍କର ଯୋଗଦାନ ଆଧାରରେ ବିଶ୍ଳେଷଣ କରାଯିବା ଏବଂ ବର୍ଣ୍ଣନା କରିବା, ନା ସମସ୍ତ ଶିକ୍ଷାର୍ଥୀଙ୍କର ଆକଳନ ନିମନ୍ତେ ଏକ ପ୍ରକାର ପଦ୍ଧତିରେ ପ୍ରୟୋଗ ଶିକ୍ଷକ କରିପାରିବା, ନା ଶିକ୍ଷାର୍ଥୀଙ୍କ ପାଇଁ ବିସ୍ତୃତ ଟେଷ୍ଟ ଓ ପରୀକ୍ଷା ହିଁ ଯଥାର୍ଥ ଆବଶ୍ୟକ, ନା ଶିଶୁଙ୍କର ଶିକ୍ଷଣ ଅନୁଭୂତିର ବର୍ଦ୍ଧିତ କ୍ଷେତ୍ର ଆପେ ଆପେ ପ୍ରସ୍ତୁତ ହେବା। କେଉଁଟା ହେବ? ଯେଉଁଟା correct answer option number D। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 21, ଶିକ୍ଷାର୍ଥୀ ବ୍ୟାକରଣ ନିୟମ ସହିତ ଶବ୍ଦାବଳୀ ମନେ ରଖିବା ସଙ୍ଗେ ସଙ୍ଗେ ସେ ବିଷୟରେ ହୋଇଥିବା ଅନେକ କାର୍ଯ୍ୟ ସମ୍ପର୍କରେ ଜାଣନ୍ତି। ଭାଷା କ୍ଲାସ୍ରେ ଶିକ୍ଷକ କେଉଁ ପଦ୍ଧତିର ପ୍ରୟୋଗ କରନ୍ତି? ବାର୍ତ୍ତାଳାପ ମାଧ୍ୟମରେ ଶିକ୍ଷା, ନା ବ୍ୟାକରଣ ଅନୁବାଦ, ନା ପ୍ରତ୍ୟକ୍ଷ ପଦ୍ଧତି, ନା ପ୍ରାକୃତିକ ପଦ୍ଧତି? କେଉଁଟା ହେବ? ଯେଉଁଟାକି ବ୍ୟାକରଣ ଅନୁବାଦ। Correct answer option number B।